Hey, hi, hello, good morning to all. ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଲିଜା। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସେଥିପାଇଁ ମୁଁ ଆଉ ଗୋଟେ ବ୍ଲଗ୍ କଲି। ତ ମେନ୍ ହେଉଛି ଆମେ ତ ସମସ୍ତେ ଓଡ଼ିଆ, ଓଡ଼ିଆମାନଙ୍କ ପ୍ରତ୍ୟେକ ଘରେ ତ ଏଇଟା ଅଛି ଏ ଜିନିଷଟା। କିନ୍ତୁ ମୋତେ କାହିଁକି ଏ ଜିନିଷଟା ବେଶୀ ସ୍ପେଶିଆଲ୍ ଲାଗେ। ତ ଯେଉଁଟାକି ମୁଁ କେବେ ବି ଦେଖିନଥିଲି ନା ଖାଇନଥିଲି, ଖାଇଥିଲି କିନ୍ତୁ ନିଜ ଘରେ କେବେ ବନେଇ ନଥିଲେ। ତ ମୁଁ ଯେହେତୁ କହିଲି ମୋ ଶାଶୁକୁ କି ମୋ ଏଇଟା ଜିନିଷଟା ଖାଇବା ପାଇଁ ମୋର ଇଚ୍ଛା ହେଉଛି, ଆପଣ କରନ୍ତୁ ବୋଲି, ସେ ନିଜ ହାତରେ ମାନେ ବନେଇକି ମୋ ପାଇଁ ପଠେଇଛନ୍ତି। ତାପରେ ମୋତେ ଏତେ ଖୁସି ଲାଗିଲା କି ନାଇଁ, ଏ ଜିନିଷଟା ସତରେ ମାନେ ଏତେ ଟେଷ୍ଟ ହୁଏ। ମୁଁ ଖାଇଥିଲି 4-5 ବର୍ଷ ତଳେ। ରେଗୁଲାର ଖାଇବା ପାଇଁ ଆମର ଏପଟେ ମିଳେନି ଭୁବନେଶ୍ୱରରେ। ଖାସ୍ କରିକି ବିକ୍ରି ଜିନିଷ ଆଉ ନିଜ ହାତ ତିଆରି କରିବା ଜିନିଷ ବହୁତ ଫରକ ଅଛି। ତ ସେଇଟା ହେଉଛି ମୁଁ ଆପଣଙ୍କୁ ଦେଖେଇବି ସେଇଟା କ'ଣ। ମୁଁ ମାନେ ତାକୁ ମାନେ ଏତେ ଭଲ ଲାଗୁଛି, ମୁଁ ତାକୁ ଟିକେ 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 କରିକି ଖାଉଛି। ମୋତେ ବହୁତ ମଜା ଲାଗୁଛି। ଆଉ ପୁରା କ୍ରିସ୍ପି ଯେମିତି କୁହନ୍ତିନି, ପୁରା କାଡ଼ୁକାଡ଼ୁ ଟାଇପ୍ର ଲାଗୁଛି, ବହୁତ ଭଲ ବି ଲାଗୁଛି। ତ ଏଇଟା ପ୍ରାୟ ଏ ଜିନିଷଟା ମାନେ ଯାଜପୁର ଯିଏ ଯାଜପୁରରେ ଯିଏ ହେଇଥିବେ, ସେପଟେ ଏ ଜିନିଷ ବେଶୀ ମିଳେ। ତ ଭୁବନେଶ୍ୱରରେ ଆମର ଏପଟେ ଯେହେତୁ ଆମ ଘର, ମୁଁ ବି ଜାଣିଛି, ଏପଟେ ସେ ଜିନିଷ କେହି କରନ୍ତିନି, ପ୍ରାୟ 99% କେହି କରନ୍ତିନି। ହଁ, ସିମ୍ପଲ୍ ଜିନିଷଟା କରୁଥିବେ, ତା'ର ସିମ୍ପଲ୍ଟା କରନ୍ତି, କିନ୍ତୁ ଏତେ ସିଧି କରିକି ଏ ଜିନିଷଟା କେହି କରୁନଥିବେ, ମୁଁ ଯେତିକି ଜାଣିଛି। କାହିଁକିନା ମୁଁ ଛୁଆବେଳୁ ମୋର ଘର ଏଇଠି, ମୁଁ ଜାଣିଛି ବି ଏଇଟା କେବେ କରନ୍ତିନି କେହି। ତ ଯିଏ ଜାଣିଥିବ ପର୍ସନାଲି ଘରେ କରିକି ଖାଆନ୍ତି, କିନ୍ତୁ ପ୍ରାୟ 99% କେହି ଏ ଜିନିଷଟା କରନ୍ତିନି। ତ ଯାଜପୁର ଆଡ଼େ ଏଇଟା ଟୋଟାଲି ଫେମସ୍, ରେଗୁଲାର ଏ ଜିନିଷଟା ସମସ୍ତେ ଖାଆନ୍ତି। ଯାଜପୁର ଯିଏ ବି ଯେଉଁ ଜିନିଷଟା ଜାଣିନଥିବ, ଆଉ ଯାଜପୁର ପୁରା ମାନେ ପଳେଇବେ, ସେଠି ଯେତକ ଦେଶୀ ଖାଦ୍ୟ ଆପଣ ମାନେ ଆପଣ ନ ଚାହିଁଲେ ବି ଖାଇବାକୁ ଇଚ୍ଛା ହେବ। କାରଣ ସେଗୁଡ଼ା ନୂଆ ନୂଆ ଆମକୁ ସେଇଟା ଲାଗେ ନୂଆ ନୂଆ, କିନ୍ତୁ ସେଇଟା ରେଗୁଲାର ଖାଦ୍ୟ, କିନ୍ତୁ ଆମକୁ ସେଇଟା ନୂଆ ନୂଆ ଲାଗେ। ଯେତକ ନୂଆ ଜିନିଷ, ଯେତକ ଦେଶୀ ମାନେ ଟୋଟାଲି ପୁରା ନ୍ୟାଚୁରାଲ୍ ଜିନିଷ ଯେଉଁଟା ହିଁ ମାନେ ଭୁବନେଶ୍ୱର ଛଡ଼ା ଯାଜପୁରରେ ମିଳେ। ମୁଁ ଯେତିକି ଜାଣିଛି ସବୁଆଡ଼େ ମିଳେ, ମାନେ ସେଇପଟ ଲାଇନ୍, ମାନେ ଯାଜପୁର ସେଇପଟ ଲାଇନ୍ ହିଁ ସବୁ ମିଳେ। ତ ମୁଁ ଆଉ କେଉଁ ଗାଁ ତ ଜାଣିନି, କେବେ ଜାଣିନି ତାଙ୍କର ସେପଟେ ପରିବେଶ କ'ଣ। ତ ସେଥିପାଇଁ ମୁଁ ଯାଜପୁର ଯାଇଛି ମାନେ ଯାଜପୁର କଥା ହିଁ କହିବି, କାହିଁକିନା ଯାଜପୁର ମୋ ଶାଶୁଘର, ମୁଁ ରୁହେ ଭୁବନେଶ୍ୱରରେ। ମୋ ବାପଘର ଏଇଠି, କିନ୍ତୁ ମୁଁ ଶାଶୁଘରେ ମାନେ ମ୍ୟାରେଜ୍ କରିଛି ଯାଜପୁରରେ। ତ ମୋ ଶାଶୁ କହିଲା ପରେ ସିଏ ମୋ ପାଇଁ ମାନେ ବନେଇକି ଦେଇଛନ୍ତି ସେ ଜିନିଷଟା କ'ଣ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ଯାଉ, ତଥାପି ଦେଖେଇ ଦେଉଛି ଏବେ, ଆଉ ଟିକେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି, ଏଇଟା କ'ଣ କିଏ କହିପାରିବେ? ଏଇଟା ହେଉଛି ମଞ୍ଜି ବଡ଼ି, ଯେଉଁଟାକି ଆମର ପାଣି କଖାରୁ ମଞ୍ଜିରେ ଏଇଟା ବଡ଼ି ହୁଏ। ତ ଆମର ଏପଟେ ଯେଉଁମାନେ ଦେଖୁଛନ୍ତି ସବୁ କହୁଛନ୍ତି ଏଡ଼େ ଏଡ଼େ ବଡ଼ି କ'ଣ ଏମିତି ଷ୍ଟାଇଲରେ ବଡ଼ି, କିନ୍ତୁ ଖାଇବା ପାଇଁ ବହୁତ ମଜା ଲାଗୁଛି। ମାନେ ମୋତେ ଲାଗୁଛି କି ମାନେ ଆ ଛଡ଼ା ମୁଁ ଆଉ କିଛି ଖାଇବି ନାହିଁ। ମୋତେ ବହୁତ ଭଲ ଲାଗୁଛି ଏ ବଡ଼ିଟା। ତ ମୋତେ ଲାଗୁଛି ଯେତେକ ମୋ ଶାଶୁ ପଠେଇଛନ୍ତି ସବୁ ଏକାଳେ ଭାଜିକି ଖାଇଦେବି। ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି ଏ ଜିନିଷଟା ଖାଇବା ପାଇଁ। ତ ସବୁବେଳେ ଖାଇବା ଆମେ ଚେଷ୍ଟା କରିବା। ସରିବା ପୂର୍ବରୁ ମୁଁ ଆହୁରି ଫରମାଇଶ ଦେଇଦେବି ମୋ ଶାଶୁକୁ, ସେ କରିକି ଦେବେ, ପଠେଇବେ। ସେ ବି କହିଛନ୍ତି କି ଏତିକି ତୋ ପାଖକୁ ଯାଉ, ମୁଁ ଆଉ ପରେ ଟାଇମ୍ ହେଇକି କରିବି। ଏଇଟା କାରଣ ବହୁତ କରିବା ବହୁତ ସିଧି, ଯେଉଁଟାକି ବହୁତ ଟାଇମ୍ ଲାଗିଯାଏ। ତ ମୁଁ ଖାଇକି ଦେଖୁଛି ଆପଣଙ୍କୁ। ୱାଓ, ଏତେ ଟେଷ୍ଟି ଲାଗୁଛି କ'ଣ ପାଇଁ? କିଣା ଜିନିଷଠୁ ତିଆରି ଜିନିଷ ବହୁତ ଭଲ, କାହିଁକିନା ତା'ର ଟେଷ୍ଟ ହିଁ ଅଲଗା ଥାଏ। ତ ମୋତେ ଏଇଟା ହିଁ ଭଲ ଲାଗୁଛି। ମୁଁ ଆଉ କିଛି ମାନେ ଭାତ ଫାତ ସବୁ ଥୁଆ ହେଇଛି, ମୁଁ ଏଇଗୁଡ଼ା ହିଁ ଖାଲି ବସିକି ଖାଉଛି।
ଏତେ ଟେଷ୍ଟି ଆଉ କିଛି ଇମାଜିନ୍ କରିହେବନି, କିଛି କହିହେବନି। ଏଥିରେ ଲଙ୍କା ଛେଚାଇକି ଦିଆହେଇଛି, ଶୁଖିଲା ଲଙ୍କା। ଓହ, ରାଗ ଲାଗିଲା। ରାଗ ଲାଗୁଛି, ହେଲେ ବହୁତ ଭଲ ଲାଗୁଛି, କାରଣ ମୁଁ ରାଗ ମସଲା ଜିନିଷ, ତେଲ ଜିନିଷ ବହୁତ କମ୍ ଖାଏ, ବହୁତ ହିଁ କମ୍, ଯେଉଁଟାକି ଟୋଟାଲି ରାଗ, ତେଲ, ମସଲା ଟୋଟାଲି ମୁଁ ଇଗ୍ନୋର କରେ। କାରଣ ଏଗୁଡ଼ା ପେଟ ପାଇଁ ଭଲ ନୁହଁ। ପାଟି ପାଇଁ ଟେଷ୍ଟି ହେଲେ ପେଟ ପାଇଁ ଗ୍ୟାଷ୍ଟ୍ରିକ୍। ତ ସେଥିପାଇଁ ମୁଁ ଏ ଜିନିଷଠୁ ବହୁତ ଦୂରେଇକି ରୁହେ। ରାଗ, ତେଲ, ମସଲା ଏ ତିନିଟାକୁ ଛାଡ଼ି ଦେଇକି ଆଉ ଦୁନିଆରେ ଏମିତି କେଉଁ ଜିନିଷ ନାହିଁ ମୁଁ ଖାଏ ନା, କିନ୍ତୁ ବେଶୀ ହେଇନଥିବ ମୁଁ ଖାଏ ନା। ଏମିତି କିଛି ନାହିଁ କି ନାଇଁ ତେଲ ମସଲା ମୁଁ ଖାଉନି, ଖାଏ କିନ୍ତୁ ବହୁତ କମ୍, ଯେଉଁଟାକି ମାନେ ପୁରା ଲିମିଟ୍ ବାହାରେ। ମୁଁ ବହୁତ ମାନେ ଅଧିକା କେବେ ବି ଖାଇବିନି। ଯେଉଁଟା ଆଖିରେ ଦେଖିବି ତେଲ ମସଲା ଏତେ ହେଇଛି, ମୁଁ ଟୋଟାଲି ତାକୁ ହିଁ ଖାଇବିନି। ମୁଁ ଏମିତି ଟାଇପ୍ର ପିଲା। ମୋ ଶାଶୁ ବହୁତ, କାହିଁକିନା ମୋ ପାଇଁ କ'ଣ ଅଲଗା କରିବେ, ମୋ ସମସ୍ତଙ୍କ ପାଇଁ ଅଲଗା କରିବି। ମୋ ଶାଶୁ ଘରେ ସମସ୍ତେ ତେଲ ମସଲା ଜିନିଷ ଖାଇବାରେ ମାଷ୍ଟର, ମୋତେ ଛାଡ଼ିକି। ମୋ ରୁମ୍ରେ ମୁଁ ମୋ ପାଇଁ ଯେତିକି ଆଡ଼ଜଷ୍ଟ କରିକି ରୋଷେଇ କରିଦିଏ, କିନ୍ତୁ ବାହାରକୁ ଗଲେ ତ ମୋ ପାଇଁ, ଜଣଙ୍କ ପାଇଁ ତ ଏତେ ଆଉ ରୋଷେଇ କରିହେବନି ନା। ତ ମୁଁ ସେଥିପାଇଁ ଟିକେ ମୋର ସାଦା ଜିନିଷ ମୋର ଭଲ। ଭାତଟିଏ ହଉ, ଡାଲିଟେ ହଉ, ସିମ୍ପଲ୍ ଖାଦ୍ୟ, ମାନେ ତେଲ ମସଲାଠୁ ବହୁତ ମୁଁ ଦୂରେଇ ରୁହେ, ଖାସ କରି ବେଶୀ ରାଗଠୁ ବି। କାହିଁକିନା ରାଗ ଟିକେ ଖାଇନଥିବି, ମୋ ହିକ ହେବ, ଯେଉଁଟାକି ମୁଁ ରୋକିପାରିବିନି। ବହୁତ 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 କଷ୍ଟ ଲାଗେ। କାହିଁ ସେଇଟା ଖାଇବି, କାହିଁକି କଷ୍ଟ ଭୋଗିବି କାହିଁ? ସେଥିପାଇଁ ମୁଁ ବହୁତ ଇଗ୍ନୋର କରେ। ଛାଡ଼, ମୁଁ ଏଇ ଜିନିଷଟା ପାଇଁ ଆପଣଙ୍କୁ କହୁଥିଲି। ଆକୁ ଧରିକି ରଖିବା ପାଇଁ ମୋର ଆଉ ଇଚ୍ଛା ନାହିଁ। ମୁଁ ଯାଉଛି ଟୋଟାଲ୍ ଖାଇଦେବି। ଓ, ମୋତେ ଲାଗୁଛି ଜିନିଷଟା ଖାଇକି ମୋତେ ଏତେ ମୋ ଆତ୍ମାକୁ ଶାନ୍ତି ଲାଗୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ କାହାକୁ କହିପାରିବିନି। ଠିକ୍ ଅଛି, ମୁଁ ଏତିକି କହୁଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ଯାଉଛି ମୁଁ ଟିକେ ରେଷ୍ଟ କରିବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ଟାଟା।